ଆରମ୍ଭ ହେଲା ଅକ୍ଟୋବର, ଡରାଇଲାଣି ବାତ୍ୟା। 150 କିମି ବେଗରେ ମାଡ଼ି ଆସୁଛି ବାତ୍ୟା କ୍ରାଥନ। ଜାରି ହେଲା ରେଡ୍ ଆଲର୍ଟ, ସଚେତନ କଲେ ମୋହନ ମାଝୀ। ସମୁଦ୍ର କୂଳିଆ ଅଞ୍ଚଳରେ ନିୟୋଜିତ 40,000 ପୋଲିସ କର୍ମୀ। ହଁ ଦର୍ଶକ ବନ୍ଧୁ, ଏବେ ଆରମ୍ଭ ହୋଇଯାଇଛି ଅକ୍ଟୋବର ମାସ, ଅର୍ଥାତ୍ ବାତ୍ୟା ଋତୁକାଳୀନ ମାସ। ବାରମ୍ବାର ଲଘୁଚାପ ସୃଷ୍ଟି ହେବା ଫଳରେ ବାତ୍ୟା ସଙ୍କଟ ଦେଖାଦେଇଛି। ୟାଗି, ହେଲେନ ପରେ ସମୁଦ୍ରରେ ଆଉ ଏକ ଖାର ଉଠିଛି, ଯାହାର ନାଁ ହେଉଛି କ୍ରାଥନ। ଧ୍ୱଂସ କରିବାକୁ ଗର୍ଜନ କରି ମାଡ଼ି ଆସୁଛି, ଯାହାର ଖବର ଜଣାପଡ଼ିବା ପରେ ଏବେ ଭୟରେ ଥରିଗଲେଣି ଲୋକେ। ପ୍ରଶାସନ ବି ଯଥାସମ୍ଭବ ପ୍ରୟାସ କରୁଛି ଲୋକଙ୍କୁ ସୁରକ୍ଷା ଦେବାକୁ। ବାତ୍ୟା ପାଇଁ ଏବେ ସମସ୍ତେ ଭୟରେ। ଫିଲିପାଇନ୍ସରେ ତାଣ୍ଡବ ରଚିବା ପରେ ଏବେ ତାଇୱାନ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା କ୍ରାଥନ। ବୁଧବାର ଏହା କଙ୍ଗୁସରେ ବି ପ୍ରଳୟ ସୃଷ୍ଟି କରିପାରେ। ଏଥିପାଇଁ ସହରରେ ଜାରି ହୋଇଛି ରେଡ୍ ଆଲର୍ଟ। ଫ୍ଲାଇଟ୍ ବାତିଲ ହେବା ସହିତ ସମସ୍ତ ସ୍କୁଲ, କଲେଜ, ଅଫିସ ଆଦିକୁ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ଯଥାସମ୍ଭବ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରାୟ 40,000 ପୋଲିସ ଏବଂ ସେନା ଯବାନ ନିୟୋଜିତ ଅଛନ୍ତି ଉପକୂଳିଆ ଅଞ୍ଚଳରେ। ତାଇୱାନର ଦକ୍ଷିଣ ଓ ପଶ୍ଚିମରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଝଡ଼ ପାଇଁ ସମୁଦ୍ରରେ ଜୁଆର ଭଟ୍ଟା ବି ଦେଖିବାକୁ ମିଳିପାରେ। ଯଦି ପ୍ରବଳ ମାତ୍ରାରେ ବର୍ଷା ହୁଏ, ତେବେ ପାଣି ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିବ ଆଉ ଉପକୂଳିଆ ଅଞ୍ଚଳରେ ଆସିବ ବନ୍ୟା। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।